କ୍ରିକେଟ ପ୍ରେମୀଙ୍କ ପ୍ରେମରେ ବାୟା ବଲିଉଡ ଅଭିନେତ୍ରୀ। ଡିଭୋର୍ସ ପରେ କେମିତି ହେଲା ପ୍ରେମ? ଏ ପ୍ରେମର ସତ୍ୟତା କ'ଣ? ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା ପ୍ରାୟତଃ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ମଲାଇକାଙ୍କର ଅର୍ଜୁନଙ୍କ ସହ ବ୍ରେକଅପ୍ ପରେ ଏବେ ସିଙ୍ଗଲ ଅଛନ୍ତି। ନିକଟରେ ମଲାଇକାଙ୍କୁ ଗୌହାଟୀର ଆଇପିଏଲ୍ ମ୍ୟାଚ୍ ଦେଖୁଥିବାର ନଜର ଆସିଥିଲେ। ଏହାରି ମଧ୍ୟରେ ତାଙ୍କ ସହ ପୂର୍ବତନ କ୍ରିକେଟର କୁମାର ସାଙ୍ଗାକାରାଙ୍କ ସହିତ ଦେଖିବାକୁ ମିଳିଥିଲା। ଦୁହେଁ ଏକାଠି ମ୍ୟାଚ୍ ଉପଭୋଗ କରୁଥିବା ଦେଖି ପ୍ରଶଂସକମାନେ କଳ୍ପନା ଜଳ୍ପନା ଆରମ୍ଭ କଲେଣି। କହୁଛନ୍ତି ଯେ ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ କିଛି ଚାଲିଛି। ମଲାଇକା ଅରୋରା ନିକଟରେ ଆଇପିଏଲ୍ର ଉଦ୍ଘାଟନୀ ସମାରୋହ ପାଇଁ ଗୌହାଟୀ ଯାଇଥିଲେ। ସେ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ଲାଇଭ୍ ମ୍ୟାଚ୍ ଦେଖିଥିଲେ। ଭାଇରାଲ ହୋଇଥିବା ଏକ ଫଟୋରେ ମଲାଇକାଙ୍କୁ କୁମାର ସାଙ୍ଗାକାରାଙ୍କ ସହ ଆର୍ଆର୍ ଜର୍ସି ପିନ୍ଧି ବସିଥିବାର ନଜର ଆସିଥିଲେ। ଦୁହେଁ ଏକାଠି ବସି ମ୍ୟାଚ୍ ଉପଭୋଗ କରୁଥିଲେ। ତାଙ୍କର ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖି ପ୍ରଶଂସକମାନେ କହୁଛନ୍ତି ଯେ ଉଭୟଙ୍କ ମଧ୍ୟରେ ନିଶ୍ଚିତ ଭାବରେ କିଛି ଚାଲିଛି। ତଥାପି ଏହା କେବଳ ଏକ ମ୍ୟାଚ୍ର ସିନ୍, ଯାହାକୁ ଉଭୟ ଷ୍ଟାର ଉପଭୋଗ କରୁଛନ୍ତି। ହେଲେ ମଲାଇକା ଅରୋରାଙ୍କ ଜଣେ ପ୍ରଶଂସକ ଏହା ମଧ୍ୟ ଲେଖିଛନ୍ତି ଯେ ଏହା ଏକ ବେକାର ଗୁଜବ, ଉଭୟଙ୍କ ମଧ୍ୟରେ କିଛି ଚାଲିନାହିଁ। କହିବାକୁ ଗଲେ ଅରବାଜ ଖାନଙ୍କ ଠାରୁ ଛାଡ଼ପତ୍ର ପରେ ମଲାଇକା ଅଭିନେତା ଅର୍ଜୁନ କପୁରଙ୍କୁ ଡେଟ୍ କରୁଥିଲେ। କିନ୍ତୁ କିଛି ମାସ ପୂର୍ବରୁ ମଲାଇକା ଏବଂ ଅର୍ଜୁନଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା, ଯାହାପରେ ଅଭିନେତ୍ରୀଙ୍କୁ ଏବେ ସିଙ୍ଗଲ ଲାଇଫ୍ ଏନ୍ଜୟ କରୁଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।